ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ଦେଖନ୍ତୁ, ସକାଳ ବ୍ରେକଫାଷ୍ଟ ସରିଲା। ପ୍ରବଳ ଗରମ, ସେଥିପାଇଁ ମୁଁ ଖାଲି ଲଞ୍ଚଟା ଭିଡ଼ିଓ କରୁଛି। ଭାତ ହେଇଗଲା, ଭାତ କରିଦେଲି। ଏ କଦଳୀ ଆଳୁ ଭଜା ଟିକେ କରୁଛି। ଦେଖନ୍ତୁ, କଦଳୀ ଆଳୁ ଭଜା ଟିକେ କରୁଛି ମସଲା ଦେଇ। ଆଉ ବାଦାମ ଟିକେ ଭାଜୁଛି। ଏପଟ ସେ ମୁଢ଼ିରେ ଖାଉଛନ୍ତି, ମୁଢ଼ି ବାଦାମ ଟିକେ ଏକାଥରେ ଏବେ କରିଦେଇକି ଯାଉଛି। ତାପରେ ବିରି ଚାଉଳ ପିଠଉ ସରିଗଲା। ବିରି ଟିକେ ଭିଜେଇଥିଲି, ଭିଜେଇଛି। ଏବେ ସନ୍ଧ୍ୟାବେଳେ ଚୋପା ଛଡ଼େଇକି ବାଟିକି ରଖିବାକୁ ହବ। ଏ ଦେଖନ୍ତୁ, ଚାଉଳରେ ଟିକେ ମେଥି, ଟିକେ ଫାଳ ବୁଟ ଅରୁଆ ଚାଉଳରେ ଭିଜେଇ ଦେଇଛି। ଏମିତି କଲେ ଦୋସାଟା ଟିକେ ଟେଷ୍ଟ ରହୁଛି। ଟିକେ ଇଏ କରିଦେବି, ଢାଳିଦେବି, ତାକୁ ଟିକେ ଛୁଙ୍କ କରିଦେବି ଭୃସଙ୍ଗ ପତ୍ରରେ। ମୁଢ଼ିରେ ଖାଇଲେ ଭଲ ଲାଗିବ। ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ରଟା ବାଦାମ କଡ଼ା ଭାଜିଛି। ଦେଖନ୍ତୁ, କଦଳୀ ଭଜା ହେଇଗଲା, ମସଲା ଦିଆ କଦଳୀ ଭଜା ହେଇଗଲା। ତାପରେ ଶାଗ ଟିକେ ଭାଜିବି, ଶାଗ। ପକେଇକିରି ଘୋଡ଼େଇ ଦେବା, ଆଉ ତ କିଛି ନାହିଁ। ଆଉ ଟିକେ ପଛରେ ଛୁଙ୍କ ହବ। ଶାଗ ଭଜା। ପୁଣି ଲିମ୍ବ ଫୁଲ ଆଣିଛନ୍ତି ହଜବେଣ୍ଡ, ଚାଲିବାକୁ ଯାଇଥିଲେ ମର୍ଣ୍ଣିଂ ୱାକ୍, ଲିମ୍ବ ଫୁଲ ଆଣିଛନ୍ତି, ତାକୁ ଟିକେ ବି ବାଇଗଣ ଦେଇକି ଭାଜିବି। ଦେଖନ୍ତୁ, ଶାଗ ବସେଇ ଦେଇକି ମୁଁ ଗାଧେଇ ପଳେଇଲି। ସାରି ଠାକୁର ପୂଜା କରିକି ଆସିଲି। ତେଲ ବସେଇଲି, ଫୁଟଣ ପକେଇନି, ତେଲ, ଶୁଖିଲା ଲଙ୍କା, ପିଆଜ, ଲିମ୍ବ ଫୁଲ ଟିକେ ଭାଜିବି। ଟିକେ ପାଣି ବାହାରିବ ବୋଲି ସିଝିଯିବ। ମଝିରେ ଶାଗ ଖୋଲା କରିଦେଇଛି, ସିଝିଯିବ ନା ପାଣି ବାହାରିବ, ଟିକେ ନିଗିଡ଼ିବ ପାଣି ପାଇଁ ହବ। କଣ ପକଉଛି ଭାଜିବାକୁ, ଭାଜିଲେ ଭଲ ଲାଗେ କଥା। ଲୁଣ ପକାଉଛି। ଶାଗଟା ପାଣି ମରିନି, ପାଣି ଛାଡ଼ିଛି। ଯାଉଛି। ଗୋଟେ କାମ ଧରିଲେ ଗୋଟେ କାମ ଛାଡ଼ିବ। ଦେଖନ୍ତୁ, କଳମ ଶାଗ ହେଇଗଲା, ତାକୁ ଟିକେ ଛୁଙ୍କ କରିବି, ଫୁଟେଇବି। ଲଙ୍କା ପକେଇଲି, ପିଆଜ ପକଉଛି। ଭଜା ପାଇଁ ବାଇଗଣ ଟିକେ ଭାଜୁଛି, ସେଟା ହେଇନି। ରସୁଣ ଛେଚିକି ରଖିଥିଲି, ରସୁଣ ଟିକେ ପକଉଛି। ତେଲ ଟିକେ କମି ଯାଇଥିଲା, ତେଲ ଟିକେ ପକେଇଲି, ରସୁଣ ଭାଜି ହବ। ରସୁଣ, ପିଆଜ। ହେଇଗଲା, ଓହ୍ଲେଇଦେବି। ମାଛ କଢ଼ା ବସଉଛି। ପିଆଜ, ରସୁଣ, ଅଦା, ଟମାଟର ବି ଦେଇଦେଇଛି, ଜିରା, ଲଙ୍କା ପାଉଡର, ଧନିଆ ପାଉଡର ପରେ ପଡ଼ିବ। ତାକୁ ଗ୍ରାଇଣ୍ଡ କରିବି। ଆଳୁ ବି ଟିକେ ଅଧା ସିଝା ଭାଜି ଦେଇଛି, ଅଧା ସିଝେଇ ଦେଇଛି, ଭାଜିନି, ତାକୁ ଭାଜିବି।
ଟିକେ ସଫ୍ଟ ହେଇଗଲେ ବାଇଗଣ, ଲିମ୍ବ ଫୁଲ ଦେଖନ୍ତୁ, ଲିମ୍ବ ଫୁଲ ପକେଇ ଦେଇଛି। ଏଟା ଖରାଦିନେ ଖାଇଲେ ବହୁତ ଶରୀର ପାଇଁ ଉପକାରୀ। ଖାଇବା ଟିକେ କଷ୍ଟ, ପିତାଟା ବହୁତ ଖାଇ ହୁଏନି, ବହୁତ ଜଣ ଖାଇପାରନ୍ତିନି, କିନ୍ତୁ ଶରୀର ପାଇଁ ସେଟା ବହୁତ ଭଲ। ଦେଖନ୍ତୁ, ଫୁଲର ଏଇଟା ଟିକେ ସିଝିବ, ତାକୁ ଘୋଡ଼େଇ ଦେବି। ସିଝିବ, ଛୋଟ ଛୋଟ ସରୁ ସରୁ ଡେମ୍ଫ ସିଝିବା ଦରକାର, ତାକୁ ଘୋଡ଼େଇ ଦେବି। ମାଛ ଓଲଟଉଛି, ଦେଖନ୍ତୁ। ଦେଖନ୍ତୁ, ମାଛ ଭଜା ହେଇଗଲା। ତେଲ ପକେଇଦେଲି, ଫୁଟଣ ପକଉଛି। ଆଳୁ, ଦେଶୀ ଆଳୁ କାଟିକି ଟିକେ ହଳଦୀ ଲୁଣରେ ସିଝେଇ ଦେଇଥିଲି ଅଳ୍ପ, ତାକୁ ପକେଇ ଦେଇଛି। ତାକୁ ଟିକେ ତେଲରେ ଭଜା ହବ। ଆସିଲାଣି, ଲଙ୍କା ଗୁଣ୍ଡ ଟିକେ ପକଉଛି। ହଳଦୀ ସିଝେଇଲା ବେଳେ ପକେଇଥିଲି, ଆଉ ଟିକେ ପକଉଛି, ମସଲା ଦେବି। ଲୁଣ ବି ପକଉଛି, ଲୁଣ ଅଳ୍ପ ପଡ଼ିଥିଲା। ମସଲା ଦେଉଛି ଜିରା, ଟମାଟର, ପିଆଜ, ରସୁଣ, ଅଦା, ଧଣିଆ ଗୁଣ୍ଡ ଦେବି। ଧଣିଆ ଗୁଣ୍ଡ, ଧଣିଆ ବାଟିନି। ମସଲା ଟିକେ ଭାଜି ହେବ, ତାପରେ ପାଣି ଦିଆହେବ। କଥା ହଉଛି। ଦେଖନ୍ତୁ, ଆଳୁ ଭାଜି ଆସିଲାଣି। ଟିକେ କସ୍ତୁରୀ ମେଥି ପାଣି ଦେଇଦେଲି। ମସଲା ଭାଜି ହେଇଗଲା, ପାଣି ଦେଇଦେଲି। ପବନଟା ଆସୁଛି, ଜମା ଗ୍ୟାସଟା ଫ୍ଲେମ୍ ଠିକ ହଉନି। ମାଛ ପକେଇ ଦଉଛି। ଫୁଟିବ ଟିକେ, ଫୁଟିଲେ 5 ମିନିଟ୍ 7 ମିନିଟ୍ ଖଣ୍ଡ ଫୁଟିଲେ ହେଇଯିବ। ଆଉ ଆପଣଙ୍କ ସହିତ ପରେ କଥା ହଉଛି। ଦେଖନ୍ତୁ, ମାଛ ତରକାରୀ ହେଇଗଲା। ମାଛ ତରକାରୀ ହେଇଗଲା। ଲିମ୍ବ ବାଇଗଣ ଫୁଲ ବି ଭଜା ହେଇଗଲା, ଲିମ୍ବ ଫୁଲ, ବାଇଗଣ। କଳମ ଶାଗ, ଭାତ, କଦଳୀ ଭଜା ହେଇଗଲା ଆମର ଲଞ୍ଚ। ଆମେ ଏବେ ଖାଇବାକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଭୁଲିବେନି। ଆପଣମାନଙ୍କ ସପୋର୍ଟ ଆମର ନିହାତି ଦରକାର। ରହିଲି, ନମସ୍କାର।